ଅନୁଗୁଳ ଜିଲ୍ଲା ପାଲଲହଡ଼ା ସଦର ମହକୁମାଠାରେ ଆସନ୍ତା 3 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମାଲ୍ୟଗିରି ମହୋତ୍ସବ ପାଇଁ ଆଜି ପାଲଲହଡ଼ା ଅଞ୍ଚଳର ବିଭିନ୍ନ ଦେବାଦେବୀ ପୀଠଠାରୁ ଏକ ସାଥିରେ ମଶାଲ ଶୋଭାଯାତ୍ରା ବାହାରି ସଦର ମହକୁମାଠାରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ସ୍ଥାପନ କରାଯାଇଛି। ଆଜି ପାଲଲହଡ଼ା ଖୁଲୁଡ଼ି ସ୍ଥିତ ଥିବା ବାବା ଗିରୀଶ୍ୱର ଶୈବପୀଠଠାରେ ପାଲଲହଡ଼ା ବିଧାୟକ ଶ୍ରୀ ମୁକେଶ କୁମାର ପାଳଙ୍କ ନେତୃତ୍ୱରେ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ ଓ ପାଲଲହଡ଼ା ଉପଜିଲ୍ଲାପାଳ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ଝାରବେଡ଼ା କନ୍ତଳା ଦେଇ ପାଲଲହଡ଼ା ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିବା ବେଳେ ପବିତ୍ରପୁର ଶିବ ମନ୍ଦିରରୁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବୁଧୁରାମ ବୈପାଇଙ୍କ ନେତୃତ୍ୱରେ ପବିତ୍ରପୁର ଶିବ ମନ୍ଦିରରୁ ପୂଜା ଅର୍ଚ୍ଚନା କରାଯାଇ ବନବୀରା ପାହାଡ଼ ଦେଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ମାଲ୍ୟଗିରି ପାଦଦେଶରେ ଥିବା ଶିବ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ପାଲଲହଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଦିଲୀପ କୁମାର ବାଡା, ଈଶ୍ୱରନଗର ପଞ୍ଚାୟତରେ ସମିତି ସଭ୍ୟା ମାମାଲି ପଣ୍ଡାଙ୍କ ନେତୃତ୍ୱରେ ଈଶ୍ୱରନଗର, ଟମ୍ପର, ଉଦୟପୁର ଦେଇ ପାଲଲହଡ଼ା ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ପାଲଲହଡ଼ା ତହସିଲଦାର ଲମ୍ବୋଦର ମାରାଣ୍ଡି ଓ ପାଲଲହଡ଼ା ବ୍ଲକ ବିଜେଡି ସଭାପତି ଗଙ୍ଗାଧର ଜିତ୍ ଓ ମାନ୍ୟବର ସାଂସଦ ଢେଙ୍କାନାଳଙ୍କ ପ୍ରତିନିଧି ଅଜିତ କୁମାର ବେହେରାଙ୍କ ନେତୃତ୍ୱରେ ରୋହିରା ପଞ୍ଚାୟତ ମଗର ମୁହାଣ ଉଷ୍ମା ପ୍ରପଣ ସ୍ଥିତ ମନ୍ଦିରରେ ମଶାଲକୁ ପୂଜା ଅର୍ଚ୍ଚନା କରାଯାଇ ଇଞ୍ଜିଡ଼ି, ମୁଣ୍ଡୁରିବେଡ଼ା, ଖେମାଳା ଦେଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ଶେଷରେ ବିଧାୟକଙ୍କ ପ୍ରତିନିଧି ନରେନ୍ଦ୍ର କୁମାର ଭୁକ୍ତା ଓ ନିଜିଗଡ଼ ସରପଞ୍ଚ ଶଶିଭୂଷଣ ଆଚାର୍ଯ୍ୟଙ୍କ ନେତୃତ୍ୱରେ ରଜଡଙ୍ଗ ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ବଡ଼ ବାଲିପଶି, କଣ୍ଟିଆପଶି, ଖମାର ଦେଇ ମଶାଲ ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲା। ପ୍ରତ୍ୟେକ ଗ୍ରାମ ଓ ଛକ ମାଲ୍ୟଗିରି ମଶାଲକୁ ପୂଜା ଅର୍ଚ୍ଚନା କରାଯାଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ଆଜି ଜଗନ୍ନାଥ ମନ୍ଦିରରେ ସୁରକ୍ଷା ମନ୍ଦିର ମଶାଲକୁ ରଖାଯାଇଥିବା ବେଳେ ଆସନ୍ତାକାଲି ପାଲଲହଡ଼ା ସହର ପରିକ୍ରମା କରି ପାଲଲହଡ଼ା ଷ୍ଟାଡିୟମ ସ୍ଥିତ ମାଲ୍ୟଗିରି ମହୋତ୍ସବ ସ୍ଥଳରେ ସ୍ଥାପନା କରାଯିବ ବୋଲି ମାଲ୍ୟଗିରି ମହୋତ୍ସବ କମିଟି ସଭାପତି ତଥା ଉପଜିଲ୍ଲାପାଳଙ୍କ ସୂଚନା। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।